ଆଉ ଖାଇବୁ?
ଖା, ତମେ ଖା।
ଆଚ୍ଛା, ଖାଇବା।
ନାଇଁ, ତା ଫଟୋ ଉଠଉଥିଲି।
ନାଇଁ, ଏଠୁ ତ ଶିଖେଇ ନଣନ୍ଦ ଆଉ।
ନାଇଁ, ସିଏ କରୁନି, ସେ କରୁନି।
ଆଉ କଣ, ଆଉ କଣ?
ଏଇ ଖର୍ଚ୍ଚ ନେବା, ଶଙ୍ଖା ଦିଅ।
ଇଏ ପଇସା ରଖିଦେଲ।
ସାଲୁ କନା ଶଙ୍ଖା ଦିଅ।
8 24।
ସାଲୁ କନା ଶଙ୍ଖା ଦିଅ। ନଉଛି, ତମେ ଚାଲ ପୁଅ, ମୁଁ ନଉଛି। ନାଇଁ,
ଫାଇନାଲି ଯେତେ ମୁଁ ଭିଡ଼ିଓ ପକାଇ ଦେଇଥିଲି, ତ ଭିଡ଼ିଓ ଏଡ଼ିଟିଂ କରି ପକାଇ ସାରିଥିଲି। କିନ୍ତୁ ଯେହେତୁ ଆମର ମାନେ କ୍ଲେମ୍ ବାଜିଗଲା। କ'ଣ ପାଇଁ କ୍ଲେମ୍ ବାଜିଲା କି ଆମର ରଜ ମହୋତ୍ସବ ହେଉଥିଲା, ତ ସେଠି ଡ୍ୟାନ୍ସ ଫ୍ୟାନ୍ସ ହେଉଥିଲା, ତ ସେ ଗୀତ ଗୁଡ଼ା ବାଜି ଯାଉଥିଲା, ତ ସେଥିଲାଗି କ୍ଲେମ୍ ବାଜିଲା। ତ କିଛି ଭିଡ଼ିଓ ମୁଁ ପୁଣି ଡିଲିଟ୍ କରିବାକୁ ମୋତେ ପଡ଼ିଲା। ତ ଆପଣମାନେ ଦେଖୁଛନ୍ତି କି ନିଜ ଭଏସ୍ ଦେବାକୁ ବି ପଡ଼ୁଛି। ତ ଦେଖୁଛନ୍ତି ଆପଣମାନେ କି ଆମେ ପୁଅ, ମୁଁ ଆଉ ଇଏ ଆମର ଆଗ ପଳେଇଛନ୍ତି। ମୁଁ ଭୋଗ ନେଇ ପଛେ ପଛେ ଯାଉଛି, ସେ ତ ଆଗେ ଆଗେ ଯାଉଛନ୍ତି ଜ୍ୱାଇଁ ହେରିକା। ତ ଯିବୁ ଆମେ ସମସ୍ତେ ମସ୍ତି କରିବା ପାଇଁ। ମସ୍ତି ମସ୍ତି କରିକି ଆସିଲୁ। ତ ମେନ୍ କାରଣ ଥିଲା କି ଫାର୍ଷ୍ଟ ଟାଇମ୍ ମୁଁ କହିଲି କି ସମସ୍ତେ ଯିବା ପାଇଁ ମୁଁ ଏତେ ମନୋବଳ କଲି, କାହିଁକିନା ବାହାଘର ଯେତେବେଳେ ଆମର ଲାଗିଲା, ମୁଁ ତ ସୁଝିପାରିନି। କିନ୍ତୁ ଫାର୍ଷ୍ଟ ଟାଇମ୍ କହିଲି କି ନାଇଁ, ଆଗ ମାଆଙ୍କୁ ଦର୍ଶନ କରି, ମାଆକୁ ଦର୍ଶନ କରିନେବା। ତ ମୋର ଯାଚଙ୍କା ଅଛି ଯେ ଆମ ଝିଅର ବାହାଘର ଭଲରେ ଭଲରେ ଆମ ପୁଅଙ୍କ ସହିତ ହେଇସାରିଲା ପରେ ମାନସଙ୍କ ସହିତ ମୋର ମାନସିକ ଅଛି କି ଆମର ଗୋଟେ ସିଂହ ବସେଇବୁ। ତ ସେଇଟା ପର କଥା, ପଛରେ ବସେଇବୁ, ମାନସିକ ପୂର୍ଣ୍ଣ କରିବୁ। କିନ୍ତୁ ମୁଁ କହିଲି ଆଗ ଚାଲ ଯିବା। ତ ବାହାଘର ଆମର ଭଲରେ ଭଲରେ ଯେହେତୁ ହେଇଯାଇଛି, ଆମେ ଯାଇକି ଆଗ ଆମର ଆଗ ଯାଇକି ଆମେ ଦର୍ଶନ କରିନେବା ମାଆକୁ, ମା ପାଖରେ କିଛି ଭୋଗ କରିଦେବା, ତ କରିଦେଇକି ଆସିବା। ତ ଭିଡ଼ିଓରେ ଆଉ କ'ଣ କହିବି, ମୁଁ କିଛି କହି ଜାଣିକି ବି କହିପାରିବିନି, କାହିଁକିନା ମୋ ଭଏସ୍ ଏତେ ବି ଆପଣମାନଙ୍କୁ ଭଲ ଲାଗୁଛି କି ନ ଲାଗୁଛି ମୁଁ କହିପାରିବିନି। ତ ସେ ଭିତରେ ଆମେ ସମସ୍ତେ ଯାଉଥାଉ, ତ ସେ କିଛିଟା ଭିଡ଼ିଓ ମୁଁ ବନେଇ ନେଇଥିଲି। ତ ପୁଅ କହିଲା, "ନାନୀ, ତୁ ତୋ କ୍ୟାମେରାରେ ବନାନି, ମୋ କ୍ୟାମେରାରେ ବନା, ଯେମିତିକି ତୁ ଆସିପାରିବୁ ଆଉ ମୁଁ ବି ଆସିପାରିବି, ଆମେ ସମସ୍ତେ ଆସିପାରିବୁ।" ମୁଁ କହିଲି, "ହଉ, ଠିକ୍ ଅଛି, ତୋ କ୍ୟାମେରା ଦେ।" ଏଇ ଭିଡ଼ିଓଟା ହିଁ ତା କ୍ୟାମେରାରେ ବନା ହେଇଛି। ତ ମୁଁ ଡବଲ୍ ଏଡ଼ିଟିଂ କଲି, ଯେହେତୁ ଆପଣମାନଙ୍କୁ କହିଲି କ୍ଲେମ୍ ବାଜିଯାଉଛି, ସେଥିପାଇଁ। ତ ଆମେ ମନ୍ଦିରକୁ ସମସ୍ତେ ଯାଉଥିଲୁ, ତା ସମୟରେ କିଛି ଭିଡ଼ିଓ ଆପଣମାନଙ୍କୁ ଦିଅନ୍ତୁ, ବହୁତ ବଢ଼ିଆ ଲାଗିଲା। ତ ପାହାଚ ଅଧା ବାଟ ପହଞ୍ଚ ଚଢ଼ିଛି, କିନ୍ତୁ ମୁଁ ଚଢ଼ି ପାରିବାକୁ ଚାହିଁକି ବି ଚଢ଼ି ପାରିଲିନି। ହାଲିଆ ଲାଗୁଥାଏ ପ୍ରବଳ, କାହିଁକିନା ଯେହେତୁ ମୋର ଟିକେ ଦେହ ବହୁତ ଖରାପ ଅଛି ଆଉ ଦେହ ବି ଖରାପ ହେଉଛି ଏନି ଟାଇମ୍, ସେଥିଲାଗି ମୁଁ କିଛି ମାନେ କରିବାକୁ ଚାହିଁଲେ ବି କରିପାରୁନାହିଁ। ଆଉ ତଥାପି ମାଆକୁ ଡାକି ଡାକି ଚଢ଼ୁଥାଏ। ଆଉ ତ ଆଉ କୁନ୍ଥେଇ କାନ୍ଥେଇ ଯାଇପାରିବିନି ନା, ମନରେ ତ କହନ୍ତିନି କଷ୍ଟ ହେଉଛି ବରଂ ହସି ହସି ହସିକିରି ପଳାଉଛି। ଏଇଠି ଗୋଟେ କୁକୁଡ଼ାଟେ ଚଢ଼ିକି ଥିଲା, ମୁଁ ଡରିଗଲି। ତାପରେ ତା ସାଙ୍ଗେ ଟିକେ ଲାଗିକି ଉପରକୁ ଗଲେ। ତ ପୁଅ ବି କହିଲା, "ନାନୀ, ତୁ ଆସେ, ମୁଁ ଯାଉଛି, ଆଉ ତମ ତିନି ଜଣ ଯାକର ଆଗୁଆ ମାନେ ଭିଡ଼ିଓ ବନେଇ ନିଅ।" ମୁଁ କହିଲି, "ହଉ, ଠିକ୍ ଅଛି।" ସେ ବି ଆଗୁଆ ଆଗୁଆ ପଳେଇଲା। ଝିଅ କହିଲା, "ନାନୀ, ଦେଖ ଭିଡ଼ିଓ।" ତାଙ୍କ ଜୋଇଁଙ୍କୁ କହିଲା, ଜୋଇଁଙ୍କୁ କହିଲା, ମାନସଙ୍କୁ ଯେ ଦେଖ ଭିଡ଼ିଓ ବନେଇଲାଣି ଯାଇକି। ତ ସେ ଟିକେ ହାତ ହଲେଇ ଦେଇକି ପଳେଇଲା। ଆଉ ତାକୁ ତ ସେତେଟା ଭିଡ଼ିଓ ମାନେ ସର୍ଟ ଭିଡ଼ିଓ ବନେଇବ, ନିଜେ ଓନ୍ ଏକୁଟିଆ ରହିକି ଭିଡ଼ିଓ ବନେଇବ, କେହି ନଥିବେ, କେହି ଜାଣିନଥିବେ, ତ ସେଇ ଟାଇମ୍ରେ ସେ ଲୁଚିକି ବନେଇ ନିଏ। ସେ ଭିଡ଼ିଓ ବି ବହୁତ ସର୍ଟ ଭିଡ଼ିଓ ସବୁ ମସ୍ତ ବନାଏ। ଆଉ ଯଦି ବି ଆପଣମାନେ ସେ ଯଦି ମୋର କେତେବେଳେ କ୍ୟାମେରା ବି ଧରେ, ମୋ କ୍ୟାମେରାରେ ଯଦି ବି ଭଲ ଭିଡ଼ିଓ କେତେଟା ଥିବ ତ ଗାଁଠି, ତ ସେସବୁ ଭିଡ଼ିଓ ଆମ ଝିଅ ବନେଇଦିଏ। କାହିଁକିନା ସେ ବଢ଼ିଆ ମାନେ ଭିଡ଼ିଓ କେମିତି କେଉଁ ପଟୁ ବନା ହେବ, କେମିତି କେଉଁ ଟାଇମ୍ରେ ଗୀତରେ କ'ଣ କରାହେବ, ସେ ସବୁ ତାକୁ ଭଲ ଭାବରେ ଜଣାଅଛି। ଆଉ କିନ୍ତୁ ସେ ଭିଡ଼ିଓ ବନାଏନି, ତାକୁ ଭଲ ନୁହଁ ଭିଡ଼ିଓ ବନାଇବା ପାଇଁ। ଆଉ ଏମିତି ତ ସହଜେ ବ୍ଲଗ୍ ବନେଇବନି ସେ, ତାକୁ ଦେଖିବା କ'ଣ ହେଇଛି ମୁଁ ତ ଜାଣିନି, ସେ ବ୍ଲଗ୍ କିନ୍ତୁ ବନଉନି କାହିଁ। ଆଉ ଏମିତି ମୁଁ ଚଢ଼ି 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 ଯାଉଥାଏ, ହାଲିଆ ଲାଗୁଥାଏ, ତଥାପି ଟିକେ ରହି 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 ଯାଉଥାଏ। ଇଏ ଆମର ପଛରେ ଥିଲେ, ମୋତେ କହିଲେ କି ମୁଁ ଯାଉଛି, ତମେ ଆସ ବୋଲି, କିନ୍ତୁ ପଛରେ ରହିଯାଇଛନ୍ତି, ସେ ପଛରେ ଆସିବେ ବୋଲି ମୁଁ ଆଗୁ ଆଗୁଆ ପଳେଇ ଆସିଲି। ତ ଏମିତି କିଛିଟା ଭିଡ଼ିଓ ନେଇଯାଇଥିଲି। ତ ମୁଁ ଭିଡ଼ିଓ ଏମିତି ଦେବାର କାରଣ ହେଲା କିଛିଟା ଆଗ ପଛ ଆଗ ପଛ ହେଇକି ଦେଉଛି, କିନ୍ତୁ ଆପଣ ଭିଡ଼ିଓ ଏଡ଼ିଟିଂ ତ ମୋତେ ଭଲସେ ଆସିନି, ତ ଯାହା ବି ଭୁଲ ରହିଯାଇଛି ଆପଣମାନେ କ୍ଷମା କରିଦେବେ। ଆଉ ଏସବୁକୁ ଟିକେ ଇଏ କରୁଥାଏ। ମୋ ପୁଅ ବି ମୋ ପଛେ ପଛେ ଆସୁଛି। ମାନସ ଅଛନ୍ତି, ମାନସ ହେଉଛି ମାନସଙ୍କର ମୁଁ ହେଲି ଦେଢ଼ ଶାଶୁ, ମାନେ ମୋ ଭଉଣୀର ମୁଁ ହେଲି ବଡ଼ ଭଉଣୀ। ଆଉ ଆଙ୍କୁ କହିଲି, ମୋତେ ଟିକେ ସିନ୍ଦୁର ଲଗେଇଦିଅ ଯେ ସେ ଝିଅ ପୁଅ ଲଗେଇ ସାରିଲେ। ସେ କେଉଁ ଆଜି ପର୍ଯ୍ୟନ୍ତ ହେଲାଣି କେଉଁ ଟିପରେ ଲଗେଇବ ଜାଣି, କାଳି ଆଙ୍ଗୁଠି ଦେଖାଉଛନ୍ତି, ମଝି ଆଙ୍ଗୁଠି ଦେଖାଉଛନ୍ତି, ବେଶୀ ଆଙ୍ଗୁଠି ଦେଖାଉଛନ୍ତି। ମୁଁ କହିଲି, ଆରେ ମୁଦି ପିନ୍ଧା ଆଙ୍ଗୁଠିରେ ପିନ୍ଧା ବତେଇଲି। ତାପରେ କହିଲି ଚୁଡ଼ିରେ ଲଗା, ସେ ତା ପୁଅକୁ ଲଗେଇଦେଲେ। ତାଙ୍କୁ କ'ଣ କହିବୁ, ତାଙ୍କ ମଜା ତ କହିଲେ ନ ସରେ। ତାପରେ ଟିକେ ଧୂପ, ଠାକୁରଙ୍କୁ ଦୀପ ଦେଇ ତାଙ୍କୁ ଟିକେ ମାନସିକ କରିକି ଆସିଛି। ତ ମୋ ମନରେ ବହୁତ ଗୁଡ଼ିଏ ଆଶା ଅଛି ଆଉ ମୋ ମନରେ ବହୁତ ଗୁଡ଼ିଏ ମାନସିକ ଅଛି। ମୋର କିଛିଟା ପୂରଣ କରିବା ପାଇଁ ମାଆକୁ କହିକି ଆସିଛି। ତ ଆଶା କରୁଛି ମା' ମୋର ପୂରଣ କରିବ। ମା' ମୋର ପୂରଣ କରିଦେଲେ ତ ମୁଁ ବହୁତ ଖୁସି ହେବି, କାହିଁକିନା ମୁଁ ମାନେ ମୋ ମନରେ ବହୁତ ଗୁଡ଼ିଏ ଆଶା ଅଛି। ପ୍ରତ୍ୟେକ ମଣିଷ ମନରେ ତ ଆଶା ଥାଏ, ଏମିତି ମୋ ମନରେ ମଧ୍ୟ ଆଶା ଅଛି। ତ ଏମିତି ସବୁ କାମ ସାରିକି ଗଲୁ। ସେମାନେ ଆଗରେ ଆଗରେ ଯାଉଥାନ୍ତି, ମୁଁ ପଛରେ କ୍ୟାମେରା ଧରିକି ହାଲି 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 ଯାଉଥାଏ। ତ ଏମିତି କିଛି ମଜାମସ୍ତି ଚାଲିଥିଲା। ତ ସେ ସମୟରେ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଇଦେଉଛି, ତ ଦେଖନ୍ତୁ। ତାପରେ ମୋତେ କହିଲେ ଆମ ସେ ତିନି ଷଢ଼ ଯାକ ଇଏ ମଝିରେ ଯାଇଥିଲେ ବି, ଆଙ୍କ ଭିଡ଼ିଓଟି ପଛରେ ଆସିଲା। ଇଏ ବି ଦୀପ ଲଗେଇକି ଥୋଇକି ଆସିଲେ ଠାକୁରଙ୍କୁ ମୁଣ୍ଡିଆ ମାରିକି। ତାପରେ କିଛି କପ୍ କିଣାକିଣି କଲେ, କରିବୁ ବୋଲି ଯାଇଥିଲୁ, କିନ୍ତୁ କରିପାରିଲୁନି। ପୁଅ ଆମର କହିଲା, ଆଉ ପୁଅ ହେରିକା ସମସ୍ତେ କହିଲେ କି ଦିଦି, ଆମ ତିନି ଜଣଙ୍କର ଗୋଟେ ଫଟୋ ଉଠାଅ। ତ ଇଏ ଆଉ ମାନସ ଆଉ ଆମ ପୁଅ, ସେ ତିନି ଭାଇ ଯାକଙ୍କର ଗୋଟେ ଫଟୋ ଉଠେଇଥିଲି। ତା ସହିତ ଟିକେ ଭିଡ଼ିଓ ଟିକେ କରିଦେଇଥିଲି। ତାପରେ ଆମେ ସମସ୍ତେ ଗଲୁ। ଝିଅ ମୋତେ କହୁଛି, ନାନୀ, ଆମେ ଥରଟେ ଆସିଥିଲେ, ତୋର ମନେ ଅଛି? ମୁଁ କହିଲି, ହଁ, ମନେ ଅଛି। ତ ସେଇ କଥା କହୁଥାଏ ମୋତେ, ବାଟରେ କହି କହିକି ଯାଉଥିଲେ। ତ ଏମିତି ହେଇ ଆମେ ଆସିଗଲୁ। ସେ ବି ସେ ଆସିବ ସେ ଏଇ ଟାଇମ୍ରେ ବି ସେ ପୁଅ ହେରିକା, ମୁଁ ତ ଆଇଁଷ ଖାଉନି, ସେ ଆଇଁଷ ଖାଇବେ ସମସ୍ତେ। ତ ଚାଉମିନ ଆଉ ଆମର କ'ଣ ପକୋଡ଼ା, ଚିକେନ୍ ପକୋଡ଼ା, ଚାଉମିନ, ଚାଟ୍, ଏମିତି ସବୁ ରୋଲ୍ ଏମିତି ସବୁ ଖାଇଲେ। ତ ଏଇ ଡ୍ୟାନ୍ସ ଭିଡ଼ିଓ ଦେଖନ୍ତୁ। ଏଠି ବଡ଼ ଏଇ ଦୁଇଟି ଝିଅ ବହୁତ ମସ୍ତ ଡ୍ୟାନ୍ସ କରୁଥିଲେ। ତ ତାଙ୍କରି ଭିଡ଼ିଓ ପକାଇ ଦେଇଥିଲେ, ସେଥିଲାଗି ମାନେ କ୍ଲେମ୍ ବାଜିଗଲା ଆମର, କପି କ୍ଲେମ୍ ବାଜିଗଲା। ତ ସେଥିଲାଗି ତାପରେ ଡ୍ୟାନ୍ସ ଟିକେ ଦେଖିଦେଇକି ଆମେ ଖିଆପିଆ ସାରିକି ସମସ୍ତେ ବାହାରିଲୁ ଘରକୁ ଯିବା ପାଇଁ। ତ ଘରକୁ ତ ଯାଇନଥିଲୁ, ସେଠି ଆହୁରି ପିଲା ଛୋଟ ଛୁଆଟେ ନାଚୁଥିଲା, ତାର ଭିଡ଼ିଓ ବି ଟିକେ ବନେଇଦେଲି। ମୁଁ କହିଲି ନାଇଁ, ଟିକେ ବନେଇଦେବା ଭିଡ଼ିଓ, ବନେଇକି ତ ଆମେ ଯିବା ନା ନାଇଁ। ଆଉ ତ ଯେମିତି କହନ୍ତିନି, ବର୍ଷକେ ଥରୁଟେ ଆସିବାକୁ ହିଁ ଆମକୁ ଚାନ୍ସ ମିଳୁଛି ଝିଅମାନଙ୍କୁ। ତ ବର୍ଷକେ ଥରେ ଆମେ ଆସୁଛୁ, କାହିଁକିନା ବେଶୀ ଟାଇମ୍ ଆସିପାରୁନୁ ଏଇଥିପାଇଁ କି ଯେହେତୁ ଫ୍ୟାମିଲି ରହୁଛି ଆମର, ଘର ସଂସାର, ତ ଆସିପାରୁନୁ। ତ ଏଇ ଭିଡ଼ିଓକୁ ଆପଣମାନେ ଏନ୍ଜୟ କରନ୍ତୁ।